ଆଜିର ସମାଜରେ ଘଟୁଥିବା ସତ୍ୟ ଉପରେ ଆଧାରିତ ଘଟଣାମାନଙ୍କୁ ନେଇ ବି କ୍ୟୁବ୍ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ ଓଡ଼ିଆ ସିନେମା ସମୀକ୍ଷାର ଭୁବନେଶ୍ୱର ରସୁଲଗଡ଼ସ୍ଥିତ ସିନେପଲିସଠାରେ ପ୍ରଦର୍ଶନ କରାଯାଇଥିଲା, ଯେଉଁଠିକୁ ଦର୍ଶକମାନେ ମନ ଭରି ଉପଭୋଗ କରିଥିଲେ। ଚଳଚ୍ଚିତ୍ରଟି ସାମ୍ପ୍ରତିକ ସମାଜରେ ଘଟୁଥିବା ଘଟଣାକୁ ନେଇ ଏକ ମୌଳିକ କାହାଣୀର ବିଷୟବସ୍ତୁ, ଯାହା ଦର୍ଶକଙ୍କୁ ପ୍ରଭାବିତ କରିଥିଲା। ଗୋଟିଏ ପରିବାର ଭାଇ ଭାଇର ସ୍ନେହ ବନ୍ଧନକୁ ନେଇ କାହାଣୀଟିକୁ ରୂପ ଦିଆଯାଇଛି। କାହାଣୀର ସାରାଂଶ ସବୁ ବର୍ଗର ଦର୍ଶକମାନଙ୍କ ମନକୁ ଛୁଇଁ ପାରିଛି, ତେଣୁ ଫିଲ୍ମଟିକୁ ସମସ୍ତେ ପସନ୍ଦ କରିଥିଲେ। ଏହା ଓଡ଼ିଆ ଅସ୍ମିତାକୁ ନେଇ ଷ୍ଟୋରି। ସ୍କ୍ରିନ୍ ପ୍ଲେ ଡିରେକ୍ସନରେ ରଞ୍ଜନ ମିଶ୍ରଙ୍କ ଦ୍ୱାରା ଦମଦାର ରହିଛି ଫିଲ୍ମଟି। ମୁଖ୍ୟ ଭୂମିକାରେ ବବଲି ପଟ୍ଟନାୟକ ରହିଛନ୍ତି। ବାପା ପୁଅର କାହାଣୀକୁ ନେଇ ଗତିଶୀଳ ସମାଜରେ ଘଟୁଥିବା ସମସ୍ୟାକୁ ରଞ୍ଜନ ମିଶ୍ର ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ସରକାର ଯଦି ଏହି ଫିଲ୍ମଟିକୁ ଟ୍ୟାକ୍ସ ଫ୍ରି କରନ୍ତେ, ତେବେ ନିଶ୍ଚିତ ରୂପେ ଫିଲ୍ମଟି ଆଗକୁ ବଢ଼ିପାରିବ ବୋଲି ପ୍ରଡକ୍ସନ ସଂସ୍ଥା ପକ୍ଷରୁ କୁହାଯାଇଛି।
ବିକାଶ ଚନ୍ଦ୍ର ପଟ୍ଟନାୟକ, ସମୀକ୍ଷା ମୁଭିର ଆକ୍ଟର କମ୍ ପ୍ରଡ୍ୟୁସର। ଦେଖନ୍ତୁ, ବହୁତ ଭଲ ଲାଗିଛି ସମସ୍ତଙ୍କୁ। ସମସ୍ତେ କାନ୍ଦି କାନ୍ଦି ହଲ୍ରୁ ଯାଉଛନ୍ତି। ବହୁତ ଇମୋସନାଲ୍ ମୁଭି। ଏ ମୁଭିରେ ଗୋଟେ ସୋସାଇଟିକୁ ବହୁତ ବଡ଼ ମେସେଜ୍ ଯାଉଛି। ଓଲ୍ଡ ଜେନେରେସନ୍ ଆଉ ୟଙ୍ଗ ଜେନେରେସନ୍ ଭିତରେ ଯେଉଁ ଡିଫରେନ୍ସେସ୍ ଅଛି, ସେଇଟାକୁ ଆମେ ଦର୍ଶେଇଛୁ ଏ ମୁଭିରେ। ଆଣ୍ଡ ଗୋଟେ ଦୁଃଖ ଲାଗୁଛି କି ମୋ ଫିଲ୍ମଟା ଏତେ ବଢ଼ିଆ ରେସ୍ପନ୍ସ ଅଛି, ହଲ୍ ପ୍ୟାକ୍ଡ ରହୁଛି ସବୁଦିନ, 7 ଦିନ ହେଲା ମୁଭି ଚାଲିଲାଣି, ବଟ୍ ଆମ ପାଖରେ ହଲ୍ ନାହିଁ ପକାଇବା ପାଇଁ। ତାପରେ ଗୋଟେ ସପ୍ତାହ ପରେ ଗୋଟେ ଭଲ ପିକ୍ଚର ଯେତେବେଳେ ଚାଲୁଛି, ଯେତେବେଳେ ମାସ ଆମେ ଦେଖୁଛୁ ସପ୍ତାହ ସାରା ଭଲ ଚାଲୁଛି, କିନ୍ତୁ ଦେଖିଲା ବେଳକୁ ତାକୁ ହିନ୍ଦୀ ପିକ୍ଚର ଆସିକି ତାକୁ କାଟି ଦେଉଛନ୍ତି। ହିନ୍ଦୀ ପିକ୍ଚର ଯଦି 5ଟା 10ଟା ବି ସିଟ୍ ହେଉଛି, ସେମାନେ ତାକୁ ପ୍ରମୋଟ୍ କରୁଛନ୍ତି। ବଟ୍ ଏତେ ବଢ଼ିଆ ଓଡ଼ିଆ ଷ୍ଟୋରି, ଗୋଟେ ଓଡ଼ିଆ ଅସ୍ମିତା ଉପରେ ଷ୍ଟୋରି ହେଇଛି, ତ ତାକୁ ପ୍ରମୋଟ୍ କଲା ବେଳକୁ କାହିଁକି ଅସୁବିଧା ହେଉଛି ମୁଁ ବୁଝିପାରୁନି। ଆଉ ମୁଁ ଏଥିରେ ଅନୁରୋଧ କରିବି ଆମ ଗଭର୍ଣ୍ଣମେଣ୍ଟକୁ କି ଓଡ଼ିଆ ଫିଲ୍ମକୁ ଟିକେ ପ୍ରାଧାନ୍ୟତା ଦିଆଯାଉ। ଟିକେ ଆମର ଯେଉଁ ଯେମିତି ଆମେ ଗୋଟେ କୃଷକକୁ ଆମେ ସବସିଡ଼ି ଦେଉଛେ, ସେମିତି ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିବାର ଅଛି, ଓଡ଼ିଆର ଯଦି ଅସ୍ମିତା ବଞ୍ଚିବାର ଅଛି, ତାହେଲେ ଓଡ଼ିଆ ଫିଲ୍ମକୁ ବି ଟିକେ ସବସିଡ଼ି ଦିଆଯାଉ ଆଣ୍ଡ ଟ୍ୟାକ୍ସ ଫ୍ରି କରାଯାଉ। ତ ସେଇଟା ଚାଲିଲା ପରେ ଆପଣ ଆରାମସେ ଟ୍ୟାକ୍ସ ନେଇପାରିବେ। ସବୁଥିରେ ଟ୍ୟାକ୍ସ ଅଛି, ଏଥିରେ କାହିଁ ହେବନି? ନିଶ୍ଚୟ ହେବା କଥା। କିନ୍ତୁ ଗୋଟେ ଫିଲ୍ମଟା ଯେତେବେଳେ ଓଡ଼ିଆ ଉପରେ ଆସୁଛି, ଓଡ଼ିଶାର କଲଚର ଉପରେ ଆସୁଛି, ସେଟା ଟ୍ୟାକ୍ସ ଫ୍ରି ହେବା କଥା। ବଟ୍ ଆମେ କେତେ ଜାଗାକୁ ଦୌଡ଼ିବୁ ଗୋଟେ ଯେ ଆମକୁ ଟ୍ୟାକ୍ସ ଫ୍ରି କରିଦିଅ? ବହୁତ ପ୍ରୋବ୍ଲେମ୍ ହେଉଛି। ସେଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି କି ଯଦି ଗଭର୍ଣ୍ଣମେଣ୍ଟ ଏଟା ଜାଣିକି କରିପାରେ, ବହୁତ ଭଲ ହୁଅନ୍ତା। Movie is wonderful. ଏଥରକ ଆମେ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ମୁଭିଟାକୁ ପଠାଉଛୁ।
ନମସ୍କାର, ମୁଁ ବବଲି, ଏ ପିକ୍ଚରର ହିରୋଇନ୍। ସମୀକ୍ଷା ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି, ଯେଉଁଟାକି ଆମେ ଓଡ଼ିଶାର କଲଚର୍, ତାପରେ ଆମ ସୋସାଇଟିରେ ଯାହା ଚାଲିଛି ତାକୁ ଆମେ ଦର୍ଶେଇଛୁ। ଆମେ ଚାହୁଁଛୁ କି ଯେ ଲୋକଙ୍କ ପାଖରେ ଆଜିକା ଡେଟ୍ରେ ମାନସିକତା କେମିତି ହରେଇ ସାରିଲେଣି ଲୋକମାନେ ଆଉ କେମିତି ତାକୁ ସୁଧାରି ପାରିବେ, ତାକୁ ନେଇକି ହିଁ ଫିଲ୍ମ। ମୁଁ ଚାହିଁବି କି ଯେ ଫିଲ୍ମଟି ସମସ୍ତେ ଦେଖିଲେ ବହୁତ ଖୁସି ଲାଗିବ। ଏଇଥିପାଇଁ କାହିଁକିନା ଜଣେ ଫିଲ୍ମ ଦେଖିଲେ ନିଜ ଡେଲି ଟୁ ଡେଲି ଲାଇଫ୍ରେ ଯାହା ଭୁଲ କରୁଛି ସେଇଟାକୁ ହିଁ ରିଲେଟ୍ କରିପାରିବ ଆଉ ତାକୁ ସୁଧାରି ପାରିବ। ନିଶ୍ଚୟ ଭାବେ ଆପଣ ବାହାରର କଲଚର୍ ଆଉ ଆମ ଓଡ଼ିଶାର କଲଚର୍ ଡିଫରେନ୍ସେସ୍ ଜାଣିପାରିବେ। ତାପରେ ଆମ ଓଡ଼ିଶାରେ କେତେ ସାରା ଜିନିଷ ଅଛି, ଯେତେ ସାରା କଲଚର୍ ଅଛି, କେତେ ମାନେ ଠାଣି ବାଣି ଯେଉଁ ଅଛି ଆମର, ସେସବୁ ଜିନିଷ ସବୁ କିଛି ଦର୍ଶାଇଛି ଫିଲ୍ମରେ। ଆଉ ଫିଲ୍ମରେ ମାନେ ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ଅତୀତରେ କ'ଣ ଭୁଲ କରିଛନ୍ତି ଆଉ ସେ କେମିତି ଚାହୁଁଛନ୍ତି କି ଯେ ତାଙ୍କ ପୁଅ ସେ ଭୁଲ ନ କରୁ, ସେ ଏଇସବୁ ଜିନିଷକୁ କେମିତି ସୁଧାରା ଯାଇପାରିବ, ପିଲାମାନେ କେମିତି ବାହାରକୁ ନ ଯାଇକି ନିଜ ପାଖରେ ରହିବେ, ବାପା ମାଆଙ୍କ ପାଖରେ ରହିବେ, ନିଜର ରୋଜଗାର କେମିତି ଓଡ଼ିଶାରେ କି ଇଣ୍ଡିଆ ଭିତରେ ହିଁ କରିପାରିବେ, ସେସବୁ ଜିନିଷ ବି ଦେଖାହେଇଛି।
ନମସ୍କାର, ମୁଁ ବୁଲଟି ପ୍ରଧାନ। ଏଇ ସମୀକ୍ଷାରେ ମୁଁ ଯେଉଁ କ୍ୟାରେକ୍ଟର କରିଛି, ବହୁତ ବୋହୂ କ୍ୟାରେକ୍ଟର ଗୋଟେ କରିଛି। ଯେହେତୁ ମୁଁ ତ ୟଙ୍ଗ ସବୁବେଳେ ସେକେଣ୍ଡ ଲିଡ଼ର କ୍ୟାରେକ୍ଟର କରିକି ଆସିଛି, କିନ୍ତୁ ଏଥିରେ ମୁଁ ଗୋଟେ ବୋହୂ କ୍ୟାରେକ୍ଟର କରିଛି। ମୋର ଗୋଟେ ଝିଅ ବି ଅଛି। ତ ମୋତେ ଡିରେକ୍ଟର କହିଲେ ଯେ ନାଇଁ, ତୁମେ ଏ କ୍ୟାରେକ୍ଟର କର। ମୁଁ କହିଲି ନାଇଁ, ଏ କ୍ୟାରେକ୍ଟର କରିବିନି, ଯେହେତୁ ମୁଁ ସେକେଣ୍ଡ ଲିଡ଼ କ୍ୟାରେକ୍ଟର କରୁଥିଲି। ଦର୍ଶକଙ୍କୁ ବାନ୍ଧିକି ରଖିବେ ଯେ ଫିଲ୍ମ ଆମର ଓଡ଼ିଆ କଲଚର୍ ସବୁ ଦେଖାଯାଇଛି। ଗୋଟେ ବିଭିନ୍ନ ସବୁ କ୍ୟାରେକ୍ଟର ଯେଉଁ କହିବି ସମସ୍ତେ ଭଲ ଅଛନ୍ତି। ପ୍ଲସ୍ ଆପଣଙ୍କର ଯେଉଁ ଓଡ଼ିଆ କଲଚର୍ ଦେଖାଯାଇଛି, ସେ ଏଇଟା ଗୋଟେ ଫ୍ୟାମିଲି ଷ୍ଟୋରି, ଯେଉଁଟା ଆମର ଫ୍ୟାମିଲି ମାନେ ବାନ୍ଧିକି ରହୁଛନ୍ତି। ଯେଉଁ ଫ୍ୟାମିଲି ମାନେ ସବୁ ବାହାରକୁ ପଳେଇ ଯାଉଛନ୍ତି, ଘର ଛାଡ଼ିକି ମାନେ ସହରକୁ ପଳେଇ ଆସୁଛନ୍ତି, ଏଇଟା ସେଇ ଟାଇପ୍ର ଷ୍ଟୋରିଟା, ଯେଉଁ ସହର ଆଉ ଗାଁ ଏଇଟା ଦେଖାଯାଇଛି। ତ ଏଇଟା ଯେ ଯେଉଁମାନେ ଦର୍ଶକମାନେ ଆସିବେ, ସେମାନେ ଭଲରେ ଦେଖିପାରିବେ, କାହିଁକିନା ଗୋଟେ ଫ୍ୟାମିଲି ଯେଉଁ ଯେହେତୁ ଆମର ସବୁ ଫ୍ୟାମିଲି ମାନେ ସବୁ ଆସିକି ଦେଖନ୍ତି, ସେଇ ଟାଇପ୍ର ଷ୍ଟୋରି ହେଇଛି ବସିକି ଦେଖିବା ପାଇଁ ଫ୍ୟାମିଲି।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।